ଆକ୍ଚୁଆଲି ଆଜି ଏମିତିଆ ପାଗ ଦେଇଛି ନା, ମାନେ ପୁରା କାଉଁଳିଆ ପାଗ, ଟିକେ ବି ଆଜି ଦିନ ସାରା ଖରା ହେଇନି। ମାନେ ଏତେ କାଉଁଳିଆ ପାଗ ଦେଇଛି, ଲୁଗାପଟା ବି ଶୁଖୁନି ଘରେ। ତ ଏଇଭଳିଆ ଯେଉଁ କାଉଁଳିଆ ପାଗ ଦେଇଛି, ଏଇ କାଉଁଳିଆ ପାଗକୁ କ'ଣ ବଢ଼ିଆ ଲାଗେ ଜାଣିଛନ୍ତି? ପୁରା ଗରମ ଗରମ ପକୁଡ଼ି, ୱାଓ କି ଟେଷ୍ଟି! ଇଏ ଖାଲି ଅନେଇଛି ମୁଁ କେତେବେଳେ ଛାଙ୍କିମି, ସେ ଖାଇବ। କାଉଁଳିଆ ପାଗକୁ ଗରମ ଗରମ ଟକ୍ ଟକ୍ ପକୁଡ଼ି, ଟକ୍ ଟକ୍ ଟକ୍।
ଏଇଟା ବଢ଼ିଆ ହେଇଥାନ୍ତା।
Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଠିକ୍ଠାକ୍ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଯଦି ବି ଜାଣିପାରିନାହାନ୍ତି, ତାହେଲେ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓକୁ, କେହି ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ଟୁଙ୍ଗିଣି ନୋଟିଫିକେସନ୍ ପଳାଇବ। ଆକ୍ଚୁଆଲି ଆଜି ଏମିତିଆ ପାଗ ଦେଇଛି ନା, ମାନେ ପୁରା କାଉଁଳିଆ ପାଗ, ଟିକେ ବି ଆଜି ଦିନ ସାରା ଖରା ହେଇନି। ମାନେ ଏତେ କାଉଁଳିଆ ପାଗ ଦେଇଛି, ଲୁଗାପଟା ବି ଶୁଖୁନି ଘରେ। ମାନେ ଏତେ କାଉଁଳିଆ ପାଗ ଦେଇଛି ପୁରା। ତ ଏଇଭଳିଆ ଯେଉଁ କାଉଁଳିଆ ପାଗ ଦେଇଛି, ଏଇ କାଉଁଳିଆ ପାଗକୁ କ'ଣ ବଢ଼ିଆ ଲାଗେ ଜାଣିଛନ୍ତି? ପୁରା ଗରମ ଗରମ ପକୁଡ଼ି, ୱାଓ କି ଟେଷ୍ଟି! ଇଏ ଖାଲି ଅନେଇଛି ମୁଁ କେତେବେଳେ ଛାଙ୍କିମି, ସେ ଖାଇବ, କେବଳ ଖାଇବ। ଇଏ କେବଳ ଅନେଇଛି, ନିଜେ କିଛି ଗୋଟେ ବନେଇବା ନାହିଁ, ଖାଲି ଖାଇବି। ତ ପୁରା ଗରମ ଗରମ ପକୁଡ଼ି, ୱାଓ କି ଟେଷ୍ଟି! ତ ପୁରା କାଉଁଳିଆ କାଉଁଳିଆ ପାଗକୁ ପୁରା ଗରମ ଗରମ କ'ଣ
ପକୋଡ଼ି ମୁଁ ଦାନ୍ତ ବଜେଇକି ରଖିଛି।
ପୁରା କାଉଁଳିଆ ପାଗକୁ ଗରମ ଗରମ ଟକ୍ ଟକ୍ ପକୁଡ଼ି। କ'ଣ ଲୋ, ଗରମ ଗରମ ଟକ୍ ଟକ୍ ଗରମ ଗରମ ପକୁଡ଼ି ହେଲା।
ମୁସୁମୁସିଆ ପକୁଡ଼ି।
ଓହୋ, ମୁସୁମୁସିଆ ପକୁଡ଼ି ତ ବନେଇକି ଖାଇବା। କିନ୍ତୁ ଟିକେ ଖୁସି ଥିଲେ ବହୁତ ମଜା ହେଇଥାନ୍ତା। ସେ ଆସିଲା ପରେ ମୁଁ ଯାଇକି ବନେଇବି।
ବାକି ବୋହି ଟେକି ଆଣିବି ତାକୁ।
ଗରମ ଟକ୍ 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 ଟକ୍।
ଏଇଟା ବଢ଼ିଆ ହେଇଥାନ୍ତା।
ଇଏ ଗୋଟେ ଲୋ ଲୋ ଲୋ, ପଡ଼ି ମରିଯିବୁ ଲୋ, ମଲା କି ଆଉ। ଏଇଟା ଗୋଟେ ଟଲି ଦେଖ।
ଧରିଦେବି, ତୁ ବସ୍ତାଉନୁ।
ନା ନା, ମୁଁ ପଡ଼ି କ'ଣ 1999 ମସିହା ଟଲି ବୋଧେ।
ବସ୍ତାଉନୁ।
ଏଇ ଟଲିଟା ଆମ ପରିବାରରେ କୋଉ ଦିଗ, ମାନେ ଆମ ପରିବାର ଲୋକ ଜନ୍ମ ହେଲା ଦିନଠୁ ଏଇ ଟଲିଟା ଅଛି। ତ ୟାର ଇଜ୍ଜତ ପଳେଇଲାଣି। ଆଉ ରୋହଟେ ପକ ଯେତେବେଳେ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ, ତାର ହିସାବ ନାହିଁ। ତ ଏବେ ଯାଉଛି ମୁଁ କ'ଣ ଘର କାମ କ'ଣ କ'ଣ ସବୁ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ କରିବି, ସେଇଟା ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଡେରି ନ କରିକି ଦେଖିବା। ତ ଆମ ଶକୁନି ମାମାକୁ ମୁଁ ଏବେ ଉଠେଇକି ଆଣିଲି। ଏଇଟା ନାଙ୍ଗୁଟା ଖାଲି ଅଲଲ କରୁଛି। ମାନେ ଆଜି ଉଠେଇକି ଆଣିଲି ତାକୁ, ମୁଁ କହିଲି ଉଠି ମୋ ଟିକେ ଭିଡ଼ିଓ ବନେଇ ଦେବୁ। ତାକୁ ମୁଁ ଉଠେଇକି ଆଣିଲି। ସେ ଗୋଟେ ଛୁଆ ଉଠିକି ଆସିକି ଏଠି ସାଙ୍ଗେ ସାଙ୍ଗେ ଉଠିକି ମୁହଁ ଧୋଇକି ଆସିଲା କି ନାହିଁ, ଆଚାର ଠୁସିଲାଣି। ଦେଖିଲି ଡବାଟା, ଇଏ ପୁରା ଆଚାର ସବୁ ଘରେ ଖାଇ ଖାଇ ଖତମ କରିଦେଉଛି। ଆମ୍ବୁଲ, ଖଟା, ଆଚାର ଯାହା ବି କିଛି ଘରେ ଅଛି, ଏ ସବୁ ଖାଇ ଖତମ କରିଦେଉଛି। ଯଦି ଆପଣଙ୍କ ଘରେ ଅଧିକା ଆମ୍ବ କି ଆଚାର କି ଖଟା କ'ଣ ଥିବ, ଏକୁ ନେଇଯାଏ, ଏ ସବୁ ଡବା ଫାଙ୍କା କରିଦେବ ଖାଇକି। ସବୁ ଘରେ ଖଣ୍ଡେ ଆଚାର କି ଆମ୍ବୁଲ କିଛି ରଖାଦଉନି, ସବୁ ଖାଇକି ହଜମ କରିଦେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କାମ ଦାମ କରିଛି। ଆଉ କ'ଣ କରିବା, ବୋରିଂ।
ହଜମ କରି ହଉନି ତ ଏ ପାଡୁଛି ୟା ଶୁଙ୍ଗୁଛି।
ତ ଚାଲନ୍ତୁ, ଘର କାମ ସବୁ କ'ଣ ଅଛି କରିଦିଏ ଟିକେ, ତାପରେ କ'ଣ କ'ଣ କରୁଛି ସବୁ ଚାଲନ୍ତୁ ଦେଖିବା। ଆଉ
କଣ କରୁଛୁ?
ଗୁଣ୍ଡା, ଶୁଖିଲା ଗୁଣ୍ଡା ନେବି। ଅନୁ କ୍ୟା ପାଉନୁ?
ମୁଁ ଗୁଣ୍ଡା ତୋଳିବାକୁ ଆସିଛି।
ବାବା ଜଳାଯିବ।
ଶୁଖେଇଛି ଗୁଣ୍ଡାଟା।
ଅଧା ଶୁଖିଛି।
କଣ ହଉଛି ଡୁଗୁ ତାଙ୍କୁ ଦେଖି ରାଗିକି।
ଆଉ ସବୁ ଦେଖ।
ମୋ ବୁଢ଼ୀ ମା ଫାଇନାଲି ଏତିକି କୁଣ୍ଡା ପକେଇଛି।
କୁଣ୍ଡା ନୁହେଁ ଲୋ, ଗୁଣ୍ଡା।
I ଜାଣିଛି ମୁଁ। ସେ ଯାହା ହଉ, ଗାଈ କୁଣ୍ଡା ଖାଉଛି, ଖାଇକି
ଗୁଣ୍ଡା ଦଉଛି।
ଗୁଣ୍ଡା ଦଉଛି ତାକୁ ମୋ ବୁଢ଼ୀ ମା ଶୁଖେଇ ଜାଳୁଛି ଆଉ।
ଏଇଟା ଜଳାଯିବ ଆଉ ଚୁଲିରେ। ଆଉ ଏଇଟା ଅଧା ଶୁଖିଛି, ଆଜି ଖରା ନାହିଁ ଟୋଟାଲି, ଶୁଖିଲାନି ଜମାରୁ ବି। ସେପରି ଆଣ ପରେ ଏବେ ରହିଥା।
ମାଣିକ।
ଦେଖିବି, ଇଏ ଡାକିବ ତ ତା ଛେଳିମାନେ ସବୁ ବୋବେଇବେ। ଡାକିଦେଲୁ।
ମାଣିକ, ମାଣିକ, ମାଣିକ ଲୋ।
ଏସବୁ ଆମ ଛେଳି, ଆମ କୁକୁଡ଼ା, ଆମ କୁକୁଡ଼ା।
ଆଉ ସବୁ ଆଉ ମାଙ୍କଡ଼ ବି ଅଛି।
ଆମର ମାଙ୍କଡ଼ ନାହିଁ, କୁକୁର ଅଛି। ଇଏ କ'ଣ କରିଥିଲ ଏଠି ବେ ହନୁ? ଇଏ ଏଠି କ'ଣ କରିଚିଲୋ? ହେଇ, ଏଠି ଗୋଟେ କ'ଣ ଖିଆ ଚାଲିଛି ତାର। ଗୋଟେ ଏଡ଼େ ନୁଗୁରା ନେବେ ତୁ। ଇହି, ଛି ଛି ଛି, ଇଏ ବସି ଖାଉଛି ନୁଙ୍ଗୁରାଟା ସୁଧୁ। ଆକ୍ଚୁଆଲି ମୁଁ ନା ସେତିକି ମାନେ ବାହାରକୁ କିଛି କୁଆଡ଼େ ଯାଏନି, ମୁଁ ସବୁବେଳେ ଘରେ ହିଁ ରହେ।
ଆଉ ଆମ ଘରଠାରୁ ମାର୍କେଟଟା ଟିକେ ଦୂର, ତ ଆମ ଘରେ ବି ସେତିକି ଛାଡ଼ନ୍ତିନି, ମାନେ ଦୂର ଜାଗା କିଛି ସେତିକି ଛାଡ଼ନ୍ତିନି। ଆଉ ମୁଁ ସେତିକି ବାହାରକୁ କୁଆଡ଼େ ସବୁବେଳେ ଯାଏନି, ମୁଁ ସବୁବେଳେ ଘରେ ହିଁ ରହେ। ଆଉ ପାଖରେ ଯେଉଁ ମାର୍କେଟ ଅଛି ନା, ତ ସେଠିକି କେତେବେଳେ କେମିତି ଟିକେ ଯାଏ। ତ ମୋର ଆଉ ମୋ ସାନ ଭଉଣୀର ଯାଉ, ଆଉ ଖୁସିର ବି, ତିନି ଜଣ ଆମେ ଯାଉ। ତ ଆଉ ବେଶୀ ଦୂର ଜାଗା କୁଆଡ଼େ ଆମେ ଯାଉନା। ତ ସେଥିଲାଗି ମୁଁ କେବଳ ଆପଣମାନଙ୍କୁ ଘରେ ଯାହା ଯାହା କରୁଛି କେବଳ ସେଇ ଭିଡ଼ିଓ ଆପଣମାନଙ୍କୁ କେବଳ ମାନେ ଆପଣମାନଙ୍କ ସହିତ ସେୟାର କରିପାରିବି। ଘରେ କ'ଣ କ'ଣ କରିଛି ମୁଁ ସେସବୁ କେବଳ ଆପଣମାନଙ୍କୁ ଦେଖିପାରିବି। ଆଉ ମୁଁ ତ ସେତିକି ବାହାରକୁ କୁଆଡ଼େ ଯାଉନି ନା, ତ ଆପଣମାନଙ୍କୁ ଅଲଗା କିଛି ଭ୍ଲଗ୍ ମୁଁ ଆଣିପାରିବି ନାହିଁ, କାରଣ ସବୁବେଳେ ହିଁ ମୁଁ ଘରେ ରହେ। ତ ସେଥିଲାଗି ଘରେ ଯାହା ଯାହା ମୁଁ କରିଛି ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଏବେ ବହୁତ କାମ, ଯେହେତୁ ମା ନାହିଁ ଘରେ, ତ ସବୁ କାମ ଏବେ କରିବା ପାଇଁ ପଡ଼ୁଛି। ତ ମୁଁ ଭାବିଲି କି ହଁ, ସେଇଟା ବି ମୁଁ ଭ୍ଲଗ୍ ବନେଇ ଦିଏ। ତ ସେଥିଲାଗି ମୁଁ ଯାହା ଯାହା କାମ ଦାମ ସବୁ କରିଛି, ତ ସେଇଟା ବି ଗୋଟେ ଭ୍ଲଗ୍ ମୁଁ ବନେଇ ଦେଉଛି। ତ ଆପଣମାନେ ବହୁତ ପସନ୍ଦ କରୁଛନ୍ତି ନା ମାନେ ଭ୍ଲଗ୍ ଦେଖିବା ପାଇଁ, ତ ସେଥିଲାଗି ମୁଁ ଯାହା ଯାହା ଘରେ କାମ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଗେଲି ତ ଏଠି ଶୋଇଛି, ତାକୁ ଦେଖେଇଥିଲି ସେଦିନ। ଏସବୁ ଘେରି ଯାଇଛନ୍ତି ଦଳପତି। ଦଳପତି କ'ଣ ଟିକେ ଟିକେ ବଡ଼ ବଡ଼ ହେଇଗଲେଣି ଏମାନେ। କେତେ କୁଟାରେ କେମିତି ଶୋଇଥିଲୁ।
ଏଇ ତୁ ଗୋଟେ କ୍ଷୀର ଫାଙ୍କା ଥିଲା, ତୁ କାମୁଡୁ।
ଏଇଟା ଗୋଟେ ସାଇଜ୍ କରିଦେଲେ ହୁଅନ୍ତା କୋଉଦିନ।
ଏଇଠି, ଏଇଠି, ଏଇଠି।
ଏ ଟିକେ ଗୁଲୁ ଗୁଲୁ ହେଇଗଲେଣି, ଟିକେ ବଡ଼ ବଡ଼ ହେଇଗଲେଣି ଏବେ। କୁଲକୁଲିଆ ସବୁ ନାଞ୍ଜ ସବୁ ଟୁଙ୍କୁ ଟୁଙ୍କୁ ନାଞ୍ଜ, କୁନୁ କୁନୁ ଥିଲେ। ଟିକେ 3-4 ଦିନ 5 ଦିନ ହେଲା ଆଉ ଟିକେ ବଢ଼ିଗଲେଣି, ଟିକେ ଗୁଲୁ ଗୁଲୁ ହେଇଗଲେଣି। ତ ଛାଡ଼, ଆଖି ଫିଟିନି, କୋଉଦିନ ଆଖି ଫୁଟିବ କେଜାଣି। ଛାଡ଼ ଛାଡ଼, ଦେ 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 ଦେ, ମା କତିରେ ଦେ। ଗେଲି ଲୋ ଗେଲି, ତା ସବୁ କ୍ୟୁଟ୍ କ୍ୟୁଟ୍ ବେବି ମାନେ ବହୁତ ହେଲ୍ଦି ହେଇଛନ୍ତି। ତା ବେବି ମାନେ ସବୁ ପୁରା ଗୋଲଗାଲିଆ ଗୋଲୁମୋଲୁ ହେଇଛନ୍ତି ତାର ବେବି ମାନେ ସବୁ। ଏବେ ବର୍ଷା ଯେହେତୁ ହବ ନା କ'ଣ, ପୁରା କାଉଁଳିଆ ପାଗ ଦେଇଛି। ତ ବର୍ଷା ହବ ଯେହେତୁ ତାଙ୍କୁ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି ର। ଯେହେତୁ ବର୍ଷା ହେଲାଣି, ମାନେ ବର୍ଷା ପାଗ ଉଠେ ର, ଛାଡ଼ ପଡ଼ିବ। ବର୍ଷା ଯେହେତୁ ଉଠେଇଲାଣି, ତ ତାଙ୍କୁ ନେଇକି କେଉଁଠି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ମୋତେ ରଖିବା ପାଇଁ, ନହେଲେ ସବୁ ଛୁଆ ଗୁଡ଼ା ଥଣ୍ଡାରେ ପୁରା। କେଉଁଠି ରଖିବା?
ଏଇ ଯୋଉ ଅଛି।
ଏଇ ପାଲ ହେଇଯିବ ହେଇଠି ଭାଡ଼ି ତଳେ ନା ସେଠି ବର୍ଷା ଛାଟିକି ଓଦା ହେଇଯିବ।
ଗୋଟେ ପାଲ ପକେଇଦେବି।
ତ ତାଙ୍କୁ ଗୋଟେ ବ୍ୟବସ୍ଥା କରିବି ଯୋଉଠି ହେଲେ ନେଇକି ରଖିକି।
ଘରେ ଭର୍ତ୍ତି କରିଦେନି, ପଲଙ୍କ ଉପରେ ଶୋଇ ଦେ, ଛୁଆ ସବୁ କ୍ଷୀର।
ଯାଉ ଠାକୁରଙ୍କ ଦ୍ୱାରା ଟିକେ ଟିକେ କ୍ଷୀର ହେଲାଣି, ସେ ଏବେ ଖାଉଛନ୍ତି ଛୁଆମାନେ।
ଯିଏ କେମିତି ପିଉଛି ଦେଖିନି।
କୁନି କୁନିଆ ଛୁଆଟା ପୁରା।
ଛାଡୁନି।
ଆଉ ତାଙ୍କୁ ଟିକେ ବ୍ୟବସ୍ଥା କରିବି ଯୋଉଠି ହେଲେ ନେଇକି ରଖିବା ପାଇଁ। ସିଏ ପୁରା ମାନେ ବର୍ଷା ନହେଲେ ଭେଦିଯିବେ। ଏଠି ତ କିଛି ବ୍ୟବସ୍ଥା ନାହିଁ, ବର୍ଷାରେ ପୁରା ଭେଦିଯିବେ। ବର୍ଷାରେ ଭେଦିଗଲେ ଥଣ୍ଡା ଫଣ୍ଡା ହେଇଯିବ ପୁରା। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ଆସ ବୁଲିଯିବା ଆମ କଦଳୀ ବାଡ଼ି। ଏଇଟା ମୋ ପ୍ରିୟ ଫୁଲ। ଏଇଟା ଆମ ବାଇଗଣ ଫଳିଛି। ମୋ ପିଜୁଳି ଗଛ ପୁରା ଖୁଣ୍ଟା ହେଇଯାଇଛି, ଏବେ ନଣ୍ଡା ହେଇଯାଇଛି, ନଣ୍ଡା। ଏଇ ଯୋଉ ବ୍ୟକ୍ତିଟି ଦେଖୁନ, ନେଇତି ଆସିକି ମୋ ପିଜୁଳି ଗଛ ମୂଳରେ ବସିଥିବ। ସବୁ ଝଡ଼େଇ ଦେଲା ମୋ ପିଜୁଳି।
ଆମର କଦଳୀ କେତେ କାନ୍ଦି
କଦଳୀ ହେଇଛି ଆମର। ଏଇ ବା କଦଳୀ।
ଏଇ ଗୋଟେ, ଏଇ ଗୋଟେ।
ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ, ଦି ଫେନା। ଏଇଟା ଗୋଟେ, ତିନି ଫେନା। ଏଇଟା ବି ଗୋଟେ, ଚାରି ଫେନା। ଆଉ ଏକୁ ଦେଖନ୍ତୁ।
ମତେ ଆପଣ ଦେଖୁନାହାନ୍ତି।
ଶକୁନି ମାମା ପୁଣି ଆଖିଟା କାହିଁ କରିଦଉଛୁ ତୁ? ଶକୁନି ମାମାର ଭଉଣୀ ତ ସେଥିଲାଗି। ଆଉ ଆପେ ଆପେ ତ ଆଖି ସେଇଭଳିଆ ହେଇଯାଉଛି।
ଦେଖିଲେ ଆମ କଦଳୀ ବାଡ଼ି ଏତିକି ହେଉଛି, ଆମ ଗଛପତ୍ର ସବୁ ଯାହା ଲଗା ହେଇଛି। ତ ଏବେ ଯାଉଛି କ'ଣ ଟିକେ ଖାଇବି, ଭୋକ ହେଲାଣି ବହୁତ ଜୋରସେ। ଯାଉଛି କ'ଣ ଟିକେ ବନେଇକି ମୁଁ ଖାଇଦିଏ, ତାପରେ ଯାଇ ଯୋଉ କଥା। କୋଉଠି ବଇଛି ଟିକେ ସମସ୍ତେ ଦେଖ, ମୋ କ୍ୟାମେରାମ୍ୟାନ୍ କୋଉଠି ବଇଛି ଦେଖ ଟିକେ। ମୋ କ୍ୟାମେରାମ୍ୟାନ୍ଟା କୋଉଠି ବଇଛି, ଗୋଡ଼ଟା କୋଉଠି ଅଛି? ଆଚ୍ଛା ଦେଖନ୍ତୁ ଟିକେ, ଗୋଡ଼ଟା ଅଛି କୋଉଠି, ଯୋଉ ହାତ ଯୋଉଠି ଧୋଇ ହୁଅନ୍ତି, ଏଇଠି ମୋ କ୍ୟାମେରାମ୍ୟାନ୍ ବସିଛି। ମାନେ ଏତେ କମେଡି, ମାନେ ଗୋଟେ ଭିଡିଓ ବନେଇଦବ ବୋଲି ମୋ କ୍ୟାମେରାମ୍ୟାନ୍ ଯାଇ କୋଉଠି ବଇଛି ଦେଖ। ମୋ କ୍ୟାମେରାମ୍ୟାନ୍ ଯାଇ ସେଠି ବସିଛି, ଯାଇକି ବସିକି ଭିଡିଓ ବନେଇ ଦଉଛି। ନେ ନେ ନେ। ଏତେ ଗରମ ବି ହଉଛି ନା, ମାନେ ବିରକ୍ତ ଲାଗୁଛି। ଡୁଗୁ ପଳିଆ।
ଡୁଗୁ ଖାଲି ଏପଟ ସେପଟ ଏପଟ ସେପଟ ହଉଛି।
ଦବୁ ନା?
ହୁଁ।
ବାଇଆ ବାତୁଳା ହେଇଗଲାଣି।
ପାଣି ଆଉ ଟିକେ ପକେଇଲେ ସିଝିଥାନ୍ତା।
ର, ଏତେ ଗରମ ବି ହଉଛି ନା, ଚିଡ଼ଚିଡ଼ା ଲାଗୁଛି। ତା ଭିତରେ କାଶ। Boring, such a boring day, such a boring people. भीगा भीगा है समा, ऐसे में हूँ तू कहाँ, मैगी ଖାଇବ କି?
ନାକର ବଲି ଦେଲା ଲୋ।
जल्दी आजा आजा, भूख लगी भूख लगी, पेट में गुड़गुड़ हुई, पेट में मूसा दौड़ रहे हैं।
ओ मम्मी, मेरे पेट में चिचित्रा दहा रही है, खाना दो ना मुझे।
पेट में गुड़गुड़ गुड़गुड़ हो रही है। ମୁଁ ଏବେ ମ୍ୟାଗି ବନଉଛି, ଅଣ୍ଡା ମ୍ୟାଗି, ଅଣ୍ଡା ତ କିଏ ଖାଇବେ? ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ ନିମନ୍ତ୍ରଣ, ନିମନ୍ତ୍ରଣ, ଅଣ୍ଡା ମ୍ୟାଗି ପାଇଁ ନିମନ୍ତ୍ରଣ ଦେଇଦଉଛି ମୁଁ। ଏତେ ଗରମ ହଉଛି, ଓ କି ଦୁଃଖ।
ଗରମ ତ ଏଇ ଥମ୍ସ ଅପ୍ ନା ସ୍ପ୍ରାଇଟ୍ ପିଇବାଟା ବି ସରିଥିଲା ବୋତଲ।
ଆଉ ଗୋଟେ ଅଣ୍ଡା କୋଉଠି ରହିଲା?
ବୁଢୀମା।
ବୋବେ।
ଏ ନା, ସେ ଗୀତଟା ସେଇଆ ନୁହଁ। ଭୋକ ଲାଗିଲେ କିଏ ଚିକେନ ଦବ, ଶୋଷ ଲାଗିଲେ କିଏ ବିୟର ଦବ। ଏଇଟା ସେ ଗୀତ।
ଭଗବାନଙ୍କ ଏଠି ରହୁଛି ନନସେନ୍ସ।
ମଶା କାମୁଡ଼ିଲା ଏଠି।
ଜାଗାଟାରେ ବଇଛି ନା ମଶା କାମୁଡ଼ିବନି?
ହୁଁ।
ଏବେ ଅଣ୍ଡାଟାକୁ ଟିକେ ଚୁପୁଡ ଚୁପୁଡ କରିକି ମୁଁ ଭାଜୁଛି।
ଦେଖିବି ନା, ଏଇନା ଚୁକୁଡ ଚୁକୁଡ ଭଜା ଯାଉଛି।
ଅଣ୍ଡାଟାକୁ ଏବେ ଚୁପୁଡ
ଏଠି ମ୍ୟାଗି ଅଛି ଆଉ ଏଠି ଇଏ ମହାରାଣୀ ଭାଜୁଛି।
ମୁଁ ପୁରା ଗୋଟା ପୁଣି ଗରମ ଝାଳ ହେଇଗଲିଣି।
ଖାଇବୁ ଯେତେବେଳେ ଆଉ। ତ ଏବେ ଫାଇନାଲି ମ୍ୟାଗି ଘଣ୍ଟା ହେଲା। ଏଇ ଦେଖ, ମ୍ୟାଗିଟା ପକେଇ ଭଜି ଭଜି ଘଣ୍ଟା ହେଲା।
ମସଲା କିଛି ଦିଆ ହେଇନି।
କେତେ ସୁନ୍ଦର ଦିଶୁଛି, ମୁଁ ଖାଇବି।
ଏଇଟା ହେଉଛି ଅଣ୍ଡା ମ୍ୟାଗି। କିଏ ଖାଇବ ଆସ।
ଠୁସ୍, ଗରମ ଗରମ ପାଟିରେ ନିଆଁ ଲାଗିଯିବ ଯେ। କଷ୍ଟରେ କରିବ, ମେଞ୍ଚେ ମେଞ୍ଚେ ଜଗଲି ଜାଗଲି ଖାଇବା ଆଉ। ସେ ଚାଟି ହେଇଗଲାଣି।
ତ ଏବେ ମୁଁ ପକୁଡ଼ି ଛାଙ୍କୁଛି, ପକୋଡ଼ି ଛାଙ୍କୁଛି ଏବେ ମୁଁ। ଗରମ ଗରମ ପକୋଡ଼ି କିଏ ଖାଇବ ଆସ। ଛୁଙ୍କାକି ଆଣିକି ରଖିସାରିଲୁଣି। ଏଇଟା ହେଉଛି ଆମ ଖୁସି, ଏଇଟା ହେଉଛି ଆମ ପାକଡ଼ି। ଆମେ ପକୋଡ଼ି ଖାଉଛୁ।
मेरे बच्चों ये खाना है।
ପୁରା ସନ୍ଧ୍ୟା ହେଇଗଲାଣି ଆଉ ଯୋଉ ପାଗ ଦେଇଛି ପୁରା ମାନେ କାଉଁଳିଆ ପାଗ।
କଣ ଖାଇବ ଖାଲି?
କାଉଁଳିଆ ପାଗ ଦେଇଛି, ଗରମ ଗରମ ପକୁଡ଼ି ସୁନ୍ଦର।
ବଢିଆ ଲାଗିବ ଆଉ।
ତ ଆମେ ଏବେ ବସିକି ଖାଉଛୁ। ଦେ, ଦେ, ଦେ। କି ସୁନ୍ଦର ପାଗ।
ପକୁଡ଼ି ଟିକେ ସୁନ୍ଦର।
ଓ ମାଇ ଗଡ୍। ତ ଆମେ ସବୁ ଖାଇଦେଲୁଣି, ଖାଇଦେଲୁ, ଖତମ। ଟାଟା, ବାଏ। ଆଉ ଗୋଟେ ଦେଖ, ଏଠି ଲୁଗାକୁ ପକେଇକି କଣ କରୁଛି ଚିରିକି ଦେଖୁନା କି ନା? ଲୁଗାକୁ ପକେଇକି ଚିଚୁରି ଏଇଟା କରୁଛି, ଘରେ ନାଖା ନାଶ କରିଦେଲାଣି ବେ। କଣ ଲୁଗା ଚିରି ଦଉଛୁ ସବୁ ଘରେ? ଲୁଗୁ କଣ ଲୋ ଲୁଅ ଲୁଅ କଣ କରିଦେଲୁ ଲୁଅ? ତ ଆଜିର ଭିଡ଼ିଓ ଥିଲା ଆମର ଏତିକି।
ଆଜି ଆମର ଭିଡିଓଟା ଖାଲି ପକୋଡି ଉପରେ ଚାଲିଥିଲା।
ହଁ, ତ ଆଜି ଆମର ଭିଡ଼ିଓ ଥିଲା ଆମେ କେବଳ ମାନେ ଏଇ ଯୋଉ ପୁରା କାଉଁଳିଆ ପାଗ ଦେଇଛି ସେଇଟାକୁ ଗୋଟେ ଗରମ ଗରମ ପକୁଡ଼ି। ତ ଏଇଟାର ମାନେ ପ୍ଲାନିଂଟା ଥିଲା ଇୟାର କାଉଁଳିଆ ପାଗକୁ ମୁସମୁସିଆ ପକୁଡ଼ି। ତ ଆମେ ଆଜି ବନେଇକି ଖାଇଦେଲୁ।
ଆଜିର ଭିଡ଼ିଓ ଥିଲା ବାସ୍ ଏତିକି, ଆଉ କିଛି ନାହିଁ ସ୍ପେଶିଆଲ ସେତିକି, ବାସ୍ ଏତିକି ହିଁ ଥିଲା। ଆଉ ପାଗଟା ତ ସବୁବେଳେ ଦିଏନି ନା, ବେଳେବେଳେ ସେମିତି ଗୋଟେ ପାଗ ଦିଏ। ତ ସେଥିଲାଗି ଆଜି ବଢ଼ିଆ ପାଗଟା ଦେଇଥିଲା, ତ ପାଗର ମଜା ହିଁ ଆମେ ନେଇଗଲୁ ଆଜି ତିନି ଜଣ ମିଶିକି ଖାଇଦେଲୁ, ବହୁତ ମଜା କରିଦେଲୁ। ସବୁ ଜିନିଷ ମୁଁ ଭିଡ଼ିଓରେ ମାନେ କରିପାରିଲି ନାହିଁ, ସବୁ ଜିନିଷ ଯାହା ବି ଆମେ ମଜା କିଛି କଲୁ ସେଇଟା ମୁଁ ଭିଡ଼ିଓ କରିପାରିଲି ନାହିଁ, କାରଣ ଟିକେ ଟାଇମ୍ ସେତିକି ନଥିଲା ମୋ ପାଖେ। ତ ବାସ୍ ଏବେ ଆମେ ଖାଇଦେଲୁ, କାମ ଖତମ ହେଇଗଲା, ଟାଇମ୍ ବି ସରିଗଲା ଏବେ।
ପୁରା ପ୍ଲେଟ୍ ସଫା।
ପ୍ଲେଟ୍ ପୁରା ସଫା। ତ ପୁଣି ଏବେ ଘର କାମ ଯାଇ କରିବା ପାଇଁ ପଡ଼ିବ, ଇଜ୍ଜତ ସେ ପୁରା ଯାହା ବି କିଛି ଘରେ ସବୁ କାମ ଅଛି, ପୁଣି ସବୁ ଘର କାମ କରିମୁ, ତାପରେ ଖାଇମୁ ପିଇମୁ ଶୋଇମୁ ତାପରେ। ତ ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରୁଛି କି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ
ଲାଇକ୍
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ
ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
କମେଣ୍ଟ ବି କରିବେ।
ଭଲ କମେଣ୍ଟ କରିବେ ହେଲା। ତ ଆମ ତଣ୍ଟି ପଡ଼ିଯାଇଛି, କାଶର ଦେହ ପା ଭଲ ନାହିଁ ଜମାରୁ, ତଥାପି ଆମେ ଚଲେଇଛୁ ସେଇଭଳିଆ। ତ ଆଜିର ଭିଡ଼ିଓ ଥିଲା ଏତିକି।
ମୋ ତଣ୍ଟି ପଡ଼ିନି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମୋ ତଣ୍ଟି ପଡ଼ିନି।
Bye bye.
ବାଉ।
ତ ଟିକେ ଡିଜେ ବଜେଇ ଦେ, ବଜେଇ ଦେ, ତୁ ଟିକେ ବଜା, ତୁ ଟିକେ ବଜା, ଭଲସେ ଟିକେ ବଜେଇ ଦେ, ବଜେଇ ଦେ। ତୁ ଏମିତି ପ୍ଲେଟ୍ ଦେଇ ମୁହଁରେ ବଜେଇବୁ ନା?